ପାର୍ବଣ ପାଇଁ ସଜେଇ ହେଉଛି କଟକ ସହର। ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ହୋଇଥିବା ବେଳେ କଟକର ଅନ୍ୟତମ ଆକର୍ଷଣ ଚାଉଳାଗଞ୍ଜ ପୂଜା ମଣ୍ଡପ। ଏଠାରେ ମାଙ୍କ ଆଖି ଝଲସା ରୂପ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ଚାଉଳାଗଞ୍ଜ ପୂଜା ମଣ୍ଡପରୁ ଯୋଡ଼ି ହୋଇଛନ୍ତି ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ ଯୋଡ଼ି ହୋଇଛନ୍ତି ଆମ ସହିତ ଲାଇଭ୍। ଦେବାଶିଷ, କେମିତି ବର୍ତ୍ତମାନ ମଣ୍ଡପର ଚିତ୍ର, କେମିତି ଆଖି ଝଲସିଲା ଭଳି ସୁଉଚ୍ଚ ତୋରଣ, କେମିତି ମାଙ୍କ ଦର୍ଶନ ଚାଲିଛି?
ଦେଖନ୍ତୁ ପ୍ରିୟ, ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତ ଜନନୀ ମା। ଆଜି ହେଉଛି ଷଷ୍ଠୀ, ମାଙ୍କର ପୂଜାର୍ଚ୍ଚନା ଆରମ୍ଭ କରାଯାଇଛି। ଆମେ ବର୍ତ୍ତମାନ ଚାଉଳିଆଗଞ୍ଜ ପୂଜା କମିଟିରେ ଅଛୁ। ତ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ତ ଆପଣ ଦେଖିପାରୁଥିବେ ଆମର ଅଗଣିତ ଦର୍ଶକମାନଙ୍କୁ ପ୍ରଥମେ ଆଗେ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ଚେଷ୍ଟା କରୁଛି। ଆପଣ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ଚାଉଳିଆଗଞ୍ଜ ପୂଜା କମିଟିର ଚିତ୍ର ରହିଛି। ମାଙ୍କର ବେଶ ହେଇଛି। ଆଜି ହେଉଛି ଷଷ୍ଠୀ ରହିଛି। ଆଉ କିଛି ସମୟ ପରେ ବେଲବରଣୀ କରାଯିବ ମାଙ୍କର। ନିହାତି ଭାବରେ ସେଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା, କିଛି କର୍ମକର୍ତ୍ତା ଆମ ସହିତ ଯୋଡ଼ି ହେଲେଣି। ସାର୍, କ'ଣ କହିବେ, କେମିତି କ'ଣ ପୂଜାର୍ଚ୍ଚନା ଚାଲିଛି ଏଠି?
ସୁକାନ୍ତ ଚନ୍ଦ୍ର ସାହାଣୀ, ଚାଉଳାଗଞ୍ଜ ପୂଜା କମିଟି ସେବକ। ଆଜି ମାଙ୍କର, ମା ଦୁର୍ଗା ମାଙ୍କର ଆଜି ମହାଲକ୍ଷ୍ମୀ ବେଶ, ବିଗତ 16 ବେଶ ଆରମ୍ଭ ହୋଇଯାଇଛି। ଆଜି ମାଙ୍କର ସପ୍ତମୀ ଦିନର ପୂଜା ପାଉଛନ୍ତି। ମା ଲକ୍ଷ୍ମୀଙ୍କ ବେଶ, ମା ଦୁର୍ଗା ମା ଲକ୍ଷ୍ମୀ ବେଶ ଦର୍ଶନ ଦେଉଛନ୍ତି। ଭକ୍ତ ଚାଉଳାଗଞ୍ଜ ପରିବେଶ ଗୋଟେ ଭକ୍ତମୟ ପରିବେଶ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ହଜାର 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 ଭକ୍ତମାନେ ମାଆଙ୍କୁ ଦର୍ଶନ କରୁଛନ୍ତି। ମାଆଙ୍କର ଅତି ମନଲୋଭା ଦୃଶ୍ୟ। ଆଉ ମା ଆଜି ଜଗତ ଜନନୀ ମା ଦର୍ଶନ ଦେଉଛନ୍ତି ଚାଉଳାଗଞ୍ଜବାସୀକି। ଆପଣ ଦେଖିପାରୁଥିବେ, ଚାଉଳାଗଞ୍ଜ ହଜାର ହଜାର ଲୋକ ଘଣ୍ଟ ବାଜ ନାଚ ସବୁଥିରେ ଏଇ ହୁଳୁହୁଳି, ମା ମାନେ ଭକ୍ତମାନେ ହୁଳୁହୁଳି ଦେଇ ମା ମାନଙ୍କୁ ମାନେ ଏତେ ସୁନ୍ଦର ଭାଇଚାରାର ପରିବେଶ ଚାଉଳାଗଞ୍ଜ ପୂଜା ମଣ୍ଡପରେ ସୃଷ୍ଟି ହୋଇଛି। ଏଇଟା ଚାଉଳାଗଞ୍ଜ ପାଇଁ ଅତି ଶୁଭ ଖବର। ଆଜି ଆମ ମାଆଙ୍କର 5 କିଲୋର 5.5 କିଲୋ ସୁନା ମୁକୁଟ ଲାଗିଛି, 5.5 କୁଇଣ୍ଟାଲ ଚାନ୍ଦି ଲାଗିଛି। ମା ଯେତେବେଳେ ଯାଆନ୍ତି, କଟକବାସୀମାନେ ଦୁର୍ଗା ମାଆଙ୍କୁ ଦେଖିବା ପାଇଁ ଆକୁଣ୍ଠ ଭାବ ଅପେକ୍ଷା କରିଥାନ୍ତି ଯେତେବେଳେ ମା ଭସାଣି ଯାଆନ୍ତି ମାଙ୍କର।
ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ପାଖାପାଖି ଅନେକ ପ୍ରକାର ଯଦି କହିବା ସୁନା ଚାନ୍ଦିରେ ମା ଆଜି ଝଲସୁଛନ୍ତି। ତ ଆଜି ଷଷ୍ଠୀ ରହିଛି, ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କେମିତି କ'ଣ ପ୍ରସ୍ତୁତି ରହିଛି?
ଆଜି ଷଷ୍ଠୀ ପୂଜା, ଆଜି ମାଙ୍କର ଷଷ୍ଠୀ ପୂଜା, କାଲି ସପ୍ତମୀ ବେଲବରଣୀ ହେବ, ପରଦିନ ଅଷ୍ଟମୀ। ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଗଲାଣି। ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଗଲାଣି। ଆମର ସବୁ ପ୍ରକାର ମାନେ କାର୍ଯ୍ୟକ୍ରମ ସରିବା ଉପରେ।
ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ବର୍ତ୍ତମାନ ଚାଉଳିଆଗଞ୍ଜ ପୂଜା କମିଟିରେ ଅଛୁ। ଆଉ କିଛି ସମୟ ପରେ ଷଷ୍ଠୀ ପୂଜା ଆରମ୍ଭ କରାଯିବ। ନିହାତି ଭାବରେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, କାରଣ କଟକ ଦଶହରାକୁ ଆବାଳ ବୃଦ୍ଧ ବନିତା ସମସ୍ତେ ଅପେକ୍ଷା କରିଥାନ୍ତି ଏହି ଦିନକୁ କେବେ ମା
ପୂଜା ମଣ୍ଡପ। ଇଏ ହେଉଛି କଟକର ଚିତ୍ର ଏବଂ ମାଙ୍କର ଆଜି ଷଷ୍ଠୀ ଚାଲିଛି ପୂଜା ମଣ୍ଡପରେ ଏବଂ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଜମୁଛି ମାଙ୍କ ଦର୍ଶନ କରିବା ପାଇଁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦେବାଶିଷ ପଣ୍ଡା କଟକରୁ, ପୂଜା ମଣ୍ଡପରୁ ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଇଥିଲେ।